ଉତ୍ତରଦାୟୀ। ବୌଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଆଣ୍ଟି, ଆଣ୍ଟି, ଭୋକ ଲାଗିଲାଣି, ଖାଇବାକୁ ଦିଅ।
ଓ ନଉଛି, କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ଏନେ ଖା।
ଆଣ୍ଟି, ମୁଁ ଶୋଇଲା ପରେ ଭାଇ ଫୋନ୍ କରିଥିଲେ କି?
କାହିଁ ନାହିଁ ତ।
ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଲାଗୁନି।
ଓହୋ, ତୁ ଏତେ ବ୍ୟସ୍ତ ହୋନା, ତୁ ଆଉ ଖାଇଲୁ, ସେ ଆସିବନି?
ସେ ପକୁଡ଼ି ବହୁତ ଭଲ ପାଆନ୍ତି, ଆସିଥିଲେ ମିଶିକି ଖାଇନଥାନ୍ତୁ?
ଆରେ ଡାକ୍ତର ଲୋକ ଅପରେସନ ଫପରେସନ କରୁଥିବ, କାମ ସରିଗଲେ ବଳେ ଫୋନ୍ କରିବନି?
ସେତେବେଳକୁ ଆଣ୍ଟି ପକୁଡ଼ି ଥଣ୍ଡା ହେଇଯାଇଥିବ।
ଆରେ ଆରେ, ତାକୁ ପୁଣି ମୁଁ ଛାଣିକି ଦେବିନି?
ଆଣ୍ଟି, ମୋ ଭାଗ୍ୟ ଦେଖିଲ କେମିତିଆ। ମୋ ଭାଇ ମିଳିଲା ବେଳକୁ ବିଶ୍ୱଜିତ ରାୟଚୌଧୁରୀ ଏମିତି ଗୋଟେ ଝାମେଲା କରିଦେଇଛି ଯେ ଆମେ ଭାଇ ଭଉଣୀ କେତେ ଖୁସିରେ ଆମ ଘରେ ଥାନ୍ତୁ। ସତରେ ଆଣ୍ଟି, ଏ ଲୋକଟା ଏତେ ବଦମାସ ନା, ଏକରେ ତା ଘରଟାକୁ ଜବରଦସ୍ତି ମାଡ଼ି ବସିଛି, ତାପରେ ତାକୁ କିଏ ନା କିଏ ଗୁଳି କଲା, ଆଉ ଦୋଷ ଦଉଛି ଭାଇଙ୍କର। ହଁ, ଭାଇ ଆସିଲେ।
ହଉ, ତୁ ବସି ଖାଉଥା, ମୁଁ ଯାଇ ଦେଖୁଛି। ଦୀପା, ଆଲୋକ ଆସିଛନ୍ତି।
ଆଣ୍ଟି, ତାଙ୍କ ଭିତରକୁ ଡାକି ଦିଅ।
ଦୀପା।
ଆଲୋକ ଭାଇ ନମସ୍କାର, ନିଅ ପକୁଡ଼ି ଖାଅ। ଓ ଆଣ୍ଟିଟା, ଆଣ୍ଟି ଭାଇଙ୍କ ପାଇଁ ପକୁଡ଼ି ନେଇ ଆସ ନା।
ହଉ, ମୁଁ ଯାଉଛି ନେଇ ଆସୁଛି।
ନାଇଁ ଆଣ୍ଟି, ଥାଉ, ମୋତେ ଏବେ ଭୋକ ନାହିଁ।
ବସୁନ।
ହଁ।
ଭାଇ ଆସିନାହାନ୍ତି?
ଦୀପା, ତମେ ଏପର୍ଯ୍ୟନ୍ତ କିଛି ଜାଣିନ ବୋଧେ।
କ'ଣ ହେଇଛି?
ଦେଖ, ଯାହା ବି ହେଇଛି ଶୁଣିକି ଟେନସନ୍ ହେବନି, ସବୁ ଠିକ୍ ହେଇଯିବ।
ମତେ କୁହନ୍ତୁ କ'ଣ ହେଇଛି ଆଲୋକ ଭାଇ?
ସତ୍ୟ ଆରେଷ୍ଟ ହେଇଛି।
ଆରେଷ୍ଟ ହେଇଛନ୍ତି?
ହଁ, ବିଶ୍ୱଜିତ ରାୟଙ୍କୁ ଜୀବନରେ ମାରିଦେବା ପ୍ଲାନିଂ ଅଭିଯୋଗରେ ତାକୁ ଗିରଫ କରାହେଇଛି। ତାଙ୍କୁ ଯିଏ ଗୁଳି କରିଥିଲା ଗୋଟେ ଲୋକ ଧରା ପଡ଼ିଛି, ସିଏ ସତ୍ୟ ନାଁ କହୁଛି।
ଭାଇ କ'ଣ ପୋଲିସ ଷ୍ଟେସନରେ ଅଛନ୍ତି?
ହଁ ଦୀପା।
ମୁଁ ଅପରେସନ୍ କରିବି, ନିଶ୍ଚୟ କରିବି, ବ୍ୟସ୍ତ ହନା। ତୋ ବାପା ବଞ୍ଚିବ, ନିଶ୍ଚୟ ବଞ୍ଚିବ, ମୁଁ ତୋତେ କଥା ଦେଉଛି।
ସାର୍ ନମସ୍କାର, ମୁଁ ଏଠିକା ସବ୍ ଇନ୍ସପେକ୍ଟର ସାର୍। ଗତ ବର୍ଷ ଆପଣ ମୋ ଭାଇକୁ ବଞ୍ଚେଇ ଦେଇଥିଲେ। ଆପଣ ସାର୍ ଅପରେସନ୍ ନ କରିଥିଲେ ମୋ ଭାଇ ବଞ୍ଚିନଥାନ୍ତା ସାର୍। ଆପଣଙ୍କୁ ଏଠି ଦେଖି ମନ ବହୁତ ଦୁଃଖ ଲାଗୁଛି ସାର୍, କିନ୍ତୁ ଚାକିରି କରିଛୁ ଯେତେବେଳେ ଅର୍ଡ଼ର ତ ମାନିବାକୁ ପଡ଼ିବ।
ଇନ୍ସପେକ୍ଟରଙ୍କ ମନ ବି ଭଲ ନାହିଁ, ସେ ଛୁଟିରେ ଚାଲି ଯାଇଛନ୍ତି। ଉପରୁ ଅର୍ଡ଼ର ଅଛି ସାର୍, ନହେଲେ ଆପଣଙ୍କୁ ଏଠି କିଏ ଆରେଷ୍ଟ କରି ଆଣିଥାନ୍ତା? ମୁଁ ଜାଣିଛି ସାର୍, ଆପଣ ନିର୍ଦ୍ଦୋଷ। ସେ ବିଶ୍ୱଜିତ ରାୟଚୌଧୁରୀ ହାତ ବହୁତ ଲମ୍ବା ସାର୍। ଆପଣ ଟିକେ ଉପରେ ଟ୍ରାଏ କରୁନାହାନ୍ତି, ଉପର ଲେଭେଲରେ କଥାବାର୍ତ୍ତା କରୁନାହାନ୍ତି। ଆପଣ ଭାବନ୍ତୁନି ସାର୍, ଇନ୍ସପେକ୍ଟର ପଇସା ପତ୍ର ଖାଇଛନ୍ତି। ସେ ବହୁତ ସଚୋଟ ସାର୍। ଆପଣ ସିନା ଆରେଷ୍ଟ କଲେ, କିନ୍ତୁ ତାଙ୍କ ମନ ବହୁତ କଷ୍ଟ ହେଇଛି ସାର୍। ଉପରେ କେହି ଜଣେ ଅଛି ଯେ ସବୁ ଦେଖୁଛି
ତଳେ ମୁଁ ବି ଦେଖୁଛି।
ସାର୍। ମୁଁ ଆପଣଙ୍କୁ ଫୋନ୍ ଦେବି, ଆପଣ ଏସ୍ପିଙ୍କ ସାଙ୍ଗରେ କଥା ହେବେ।
No officer, thanks.
ଆପଣ କିଛି ଚିନ୍ତା କରନ୍ତୁନି ସାର୍, ଆପଣ ଡିଜିଙ୍କ ସାଙ୍ଗରେ ବି କଥା ହେଇପାରିବେ।
D for dog, D for danger, D for death, D for ଡକାୟତ, D for don, D for doctor, D for ଦେବତା, I mean the God. GOD God, DOG dog.
ଏଇ ବେଶୀ ଚାଲବାଜି ଦେଖେଇବୁ ତ ତୋ ହାତ ଗୋଡ଼ ଭାଙ୍ଗି ଗୁଣ୍ଡ କରିଦେବି।
କ'ଣ ଗଡ୍ ହେଇଯିବି? ଲର୍ଡ ଜଗନ୍ନାଥ, ଜେସସ୍ ଖ୍ରାଇଷ୍ଟ। ହେ ପ୍ରଭୁ, ଏମାନଙ୍କୁ କ୍ଷମା କର। ଏମାନେ ଜାଣନ୍ତିନି ଏମାନେ କ'ଣ କରୁଛନ୍ତି।
ସାର୍, ଆପଣ ଖରାପ ଭାବନ୍ତୁନି। ସେ ବିଶ୍ୱଜିତ ରାୟଚୌଧୁରୀ ଯଦି ଆପଣଙ୍କୁ ବିନା କାରଣରେ ହଇରାଣ କରୁଥିବ, ତାକୁ ଭଗବାନ ବି କ୍ଷମା ଦେବେନି। ମୁଁ ଆସୁଛି ସାର୍।
ଆପଣଙ୍କ କହିବା ଅନୁଯାୟୀ ମୁଁ ଡକ୍ଟର ସତ୍ୟ ବିଷୟରେ ଅନେକ କିଛି ଇନଫର୍ମେସନ୍ କଲେକ୍ଟ କଲି, କିନ୍ତୁ ମୁଁ ବୁଝିପାରୁନି ଆଲୋକ ବାବୁ ତା ସାଙ୍ଗରେ ଏତେ ସାଙ୍ଗ କେମିତି ହେଉଛନ୍ତି।
ମାନେ?
ମାନେ ସତ୍ୟର ହସ୍ପିଟାଲରେ ସବୁ ଲୋକ କହୁଛନ୍ତି ଯେ ତାକୁ କେହି ପସନ୍ଦ କରନ୍ତିନି।
Is it?
Yes, ସେ ଲୋକଟା ପୁରା କରପ୍ଟେଡ଼। ଏଇଟା ନ ମିଳିଲେ ସେ ପେସେଣ୍ଟକୁ ଆଟେଣ୍ଡ କରିବନି। ଆଉ ଏସବୁ କାମରେ ତାକୁ ସେ ହସ୍ପିଟାଲ ଗୋଟେ ନର୍ସ ହେଲ୍ପ କରୁଛି।
ନର୍ସ? କ'ଣ ତା ନାଁ?
କ'ଣ ତା ନାଁଟା ତ, ହଁ, ରୁବି।
କିଏ? ରୁବି?
ସେ ଝିଅଟି ବି ସେମିତି, ସତ୍ୟ ଆଉ ସେ ମିଶି ସବୁ ପେସେଣ୍ଟମାନଙ୍କୁ ଏକ୍ସପ୍ଲଏଟ୍ କରନ୍ତି। ସାର୍, ମୁଁ ସତ୍ୟ ନାଁରେ ଆଉ ଗୋଟେ କଥା ଶୁଣିଲି, ମୁଁ କିନ୍ତୁ ବିଶ୍ୱାସ କରିପାରୁନି ସତ୍ୟ ଏମିତି କରିଥିବ।
କେଉଁ କଥା ଶୁଣିଲ?
କିଛି ପଇସା ପାଇଁ ସତ୍ୟ ଟ୍ରିଟମେଣ୍ଟ ବାହାନାରେ ଭୁଲ ଇଞ୍ଜେକ୍ସନ୍ ଦେଇ ଲୋକମାନଙ୍କୁ ମର୍ଡ଼ର ବି କରେ।
ଏସବୁ କଥାର ପ୍ରମାଣ ମିଳିବା ଦରକାର, କାରଣ କୋର୍ଟରେ ଏଗୁଡ଼ା ସବୁ ତା ବିପକ୍ଷରେ ଯିବ।
ପ୍ରମାଣ ପାଇଁ ଲୋକ ଯୋଗାଡ଼ କରିବା ପାଇଁ ଏ ମହେଶ ମହାନ୍ତିକୁ ବେଶୀ ସମୟ ଲାଗିବନି।
ସେ କଥା ମୁଁ ଜାଣିଛି।
ଆଚ୍ଛା ସାର୍, ଯଦି ଆମେ ସେ ନର୍ସକୁ କିଛି ଟିପ୍ସ ଦେଇ ତାରିଠାରୁ ସତ ବାହାର କରିବା, କେମିତି ହେବ?
ମହେଶ, ତମକୁ ମାନିବାକୁ ପଡ଼ିବ, ଏତେ ଅଳ୍ପ ସମୟ ଭିତରେ ଏତେ ଗୁଡ଼ାଏ ଇନଫର୍ମେସନ୍ କଲେକ୍ଟ କରିବା କେବଳ ତମ ଦ୍ୱାରା ହିଁ ସମ୍ଭବ। ପୋଲିସ ତ ପାରିନଥାନ୍ତା।
ସତ୍ୟକୁ ଫସାଇବା ପାଇଁ କେତେ ସମୟ ଲାଗିଲା ସାର୍?
Thanks, ଏଇଥିପାଇଁ ମୁଁ ତମର ପ୍ରଶଂସା କରେ। ଆଚ୍ଛା, ଏଥର ମୁଁ ଆସୁଛି।
ଠିକ୍ ଅଛି, ଆପଣ ଆସିପାରନ୍ତି।
ଆମ ଆଗ ପ୍ଲାନ୍ କଥା ମନେ ଥିବ?
ମନେ ଅଛି।
Wish you best of luck.
Thank you.
ଭାଇ।
ଦୀପା, ତୁ ଏଠି କାହିଁକି ଆସିଲୁ? ଅରୁଣ, ତାକୁ ନେଇକି ଯାଅ ଏଠୁ।
ସାର୍, ଆମେ ଆପଣଙ୍କୁ ବେଲ୍ରେ ନେବାକୁ ଆସିଛୁ। ଆପଣ ତ କିଛି ଦୋଷ କରିନାହାନ୍ତି। ଆପଣଙ୍କର କ'ଣ ହେବ? କିଛି ହେବନି ଆପଣଙ୍କର। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ ନା।
ଭାଇ, ମତେ ଆଲୋକ ଭାଇ ଆସିକି ଏକଥା କହିଲେ। ମେଡିକାଲର ସବୁ ଷ୍ଟାଫ୍ ମାନେ କହୁଛନ୍ତି ଯେ ଏଇଟା ପୋଲିସର ଗୋଟେ ଚାଲ ବୋଲି, ଆଉ ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ବି ବାହାରିଛନ୍ତି, ମେଡିକାଲ ବନ୍ଦ ବି କରିପାରନ୍ତି। ଆଲୋକ ଭାଇ ସେଠିକି ଯାଇଛନ୍ତି ଭାଇ।
ଦୀପା, ଏ ଲଢ଼େଇ କେବଳ ଥୋମାସର ପୁଅ ଆଉ ବିଶ୍ୱଜିତ ରାୟଚୌଧୁରୀ ଭିତରେ। ସେଠି ଆଉ କାହାର କିଛି ଆବଶ୍ୟକତା ନାହିଁ। ତୁ ଏକଥା ମୋତେ ଭଲ ପାଉଥିବା ମେଡ଼ିକାଲ ଷ୍ଟାଫଙ୍କୁ କହିଦେ। ଏ ଲଢ଼େଇ କେବଳ ଡକ୍ଟର ସତ୍ୟର, କେବଳ ଡକ୍ଟର ସତ୍ୟ। ସିଏ ଏକାକୀ ଲଢ଼ିବ, ଏକଦମ ଏକା ଲଢ଼ିବ। ଦୀପା, ତୁ ଡକ୍ଟର ସତ୍ୟର ଭଉଣୀ। ଏମିତି ଗୋଟେ ଛୋଟିଆ ଘଟଣାରେ ତୁ ଯଦି ଲୁହ ଗଡ଼େଇବୁ, କାନ୍ଦିବୁ, ତାହେଲେ ମୋର କ'ଣ ହେବ? ମୋର ଧୈର୍ଯ୍ୟ ରହିବ? ମୋର ଦମ୍ଭ ରହିବ? ଏ ତୁ କ'ଣ ଚାହୁଁଛୁ ମୁଁ ହାରିଯାଏ?
ନାଇଁ ଭାଇ, ମତେ ବହୁତ କଷ୍ଟ ହଉଛି।
ଏ କଷ୍ଟ ଖାଲି ତତେ ନୁହେଁ, ଡକ୍ଟର ସତ୍ୟକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷକୁ ହେଉଛି। ଆଉ ଏ କଷ୍ଟ ହେବା ନିହାତି ଉଚିତ। ତୁ ଯା ଦୀପା, ମୁଁ ଯୋଉଠି ଅଛି ସେଠି ମୋତେ ରହିବାକୁ ଦେ। ସେଠି ରହିବା ମୋର ନିହାତି ଦରକାର, ଆମ ସମସ୍ତଙ୍କ ପାଇଁ ଦରକାର। ହଉ, ମୋତେ ମୋ ଭିତରେ ରହିବାକୁ ଦେ।
କିନ୍ତୁ ସାର୍, ଆମେ ଆପଣଙ୍କୁ ବେଲ୍ରେ ନେବାକୁ ଆସିଛୁ।
ସରି, ସାର୍ଙ୍କୁ ଜାମିନରେ ଛାଡ଼ି ହେବନି। ମୁଁ ଅର୍ଡ଼ର ମାନିବା ପାଇଁ ବାଧ୍ୟ। ଆପଣ କୋର୍ଟରେ ଟ୍ରାଏ କରନ୍ତୁ। କାଲି ସାର୍ଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆପଣମାନେ ବି ଆସିପାରନ୍ତି। Please sir, please, please madam.
इतना शक्ति हमें देना दाता, मन की विश्वास कमजोर होना। ମଣିଷ ନିଜ ଭିତରେ ନିଜ ଶକ୍ତିକୁ ଖୋଜେ। Like me, the power within, ସାମର୍ଥ୍ୟ। ଭାଗ୍ୟಂ ଫଳତି ସର୍ବଦା, ନ ବିଦ୍ୟା ନ ଚ ପୌରୁଷମ୍। ଅପମାନର ପ୍ରଥମ ଶବ୍ଦ, ଅଫସୋସର ପ୍ରଥମ ଦୀର୍ଘଶ୍ୱାସ, ଅପବ୍ୟୟର ପ୍ରଥମ ତାଲିକା, ଅମାବାସ୍ୟାର ପ୍ରଥମ ପ୍ରହର, ଅବମାନନାର ପ୍ରଥମ ବାକ୍ୟ ବହୁତ କାଟେ, ବହୁତ କଷ୍ଟଦାୟକ।
Painful. P for pain, P for power. ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ। ଏ ଛାତିକୁ ଟାଣ କର ଡାକ୍ତର, ଏ ଛାତିକୁ ଟାଣ କର। ଏ ଛାତି ଉପରେ ଯେତିକି ହାତୁଡ଼ି ପାହାର ପଡ଼ିବ, ଏ ଛାତି ସେତିକି ଟାଣ ହେବ। ଆରେ ଏ ତୁ ପୁରା ଥୋମାସର ପୁଅ, ତୁ ପାରିବୁ, ବିଶ୍ୱଜିତ ସହିତ ଲଢ଼େଇ କରିପାରିବୁ। ଆରେ ସେଇଥିପାଇଁ ତ ତୋର ଜନ୍ମ।
ତମେ ବାବାଙ୍କୁ କେମିତି ଜାଣିଲ?
ନାଇଁ, ମୁଁ ଜାଣିନି, ମୁଁ କିଛି ଜାଣିନି। ଚୁପ୍, ଏକଦମ ଚୁପ୍। ଯା, ତୁ ଶୋଇପଡ଼ିବୁ, ଯା, ଶୋଇପଡ଼ିବୁ ଯା। ରାତି ଅନେକ ହେଲାଣି। ଆରେ ତୁ ପରା ଡାକ୍ତର, ଅନ୍ୟମାନଙ୍କୁ ଆଡ଼ଭାଇସ୍ କରୁ, ଆର୍ଲି ଟୁ ବେଡ୍, ଶୀଘ୍ର ଶୋଇପଡ଼। ହେଲେ ତୋ ଆଖିକୁ ଆଜି ନିଦ ଆସୁନି କାହିଁକି? ଅନେକ ସମୟରେ ରାତି ଆଉ ନିଦ ଭିତରେ ଲଢ଼େଇ ଲାଗେ। ଆଖି ପାଖରେ ନିଦ ପହଞ୍ଚି ପାରେ ନା, ଆଖି ଆଗରେ ଥାଏ ପତା ଉପରେ, ହେଲେ ସେ ପତା ବୁଝି ହୁଏ ନା। ନାଇଁ, ମୁଁ ଶୋଇପଡ଼ିବି। ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ଦୀପା, ପ୍ଲିଜ୍।
ଅରୁଣ, ମତେ ଲାଗୁଛି ସେ ବିଶ୍ୱଜିତ ରାୟଚୌଧୁରୀ ପୋଲିସକୁ କିଣି ନେଇଛି, ନହେଲେ ସେ ଭାଇଙ୍କୁ କାହିଁକି ଜିଦ୍ ଧରିକିନା କୋର୍ଟ ଫରୱାର୍ଡ କରିଥାନ୍ତା?
ନାଇଁ ଦୀପା, ମୁଁ ଯେତିକି ଜାଣିଛି ସେ ପୋଲିସ ଅଫିସର ବହୁତ ସଚୋଟ ଲୋକ। ମୋତେ ଲାଗୁଛି ବିଶ୍ୱଜିତ ବାବୁ ଉପରୁ ପ୍ରେସର ପକାଇ କାମ କରିଛନ୍ତି, ନହେଲେ ତ ଆମକୁ ଥାନାରୁ ବେଲ୍ ମିଳିଯାଇଥାନ୍ତା।
ସତ୍ୟ ଏମିତି କରିନି ଯେତେବେଳେ, ତାହେଲେ ତାକୁ କାହିଁକି ଥାନାରୁ କୋର୍ଟକୁ ପଠାଯିବ?
ଆଣ୍ଟି, ଏସବୁ ପ୍ଲାନ୍ କରି କରାହେଇଛି, ନହେଲେ ଗୋଟେ ଲୋକ ମିଛରେ ଆସି କହିନଥାନ୍ତା ଯେ ଡକ୍ଟର ସତ୍ୟ ମୋତେ ପଇସା ଦେଇ ବିଶ୍ୱବାବୁଙ୍କୁ ମାରିବାକୁ ପଠାଇଥିଲେ।
ଯଦି ବିଶ୍ୱଜିତ ସେ ଲୋକକୁ ପଇସା ଦେଇନଥାନ୍ତା, ତାହେଲେ ସେ ଭାଇଙ୍କ ନାଁରେ କାହିଁକି ମିଛ କଥା କହିଥାନ୍ତା? ଭାଇଙ୍କ ସାଙ୍ଗେ ତାର ଶତ୍ରୁତା କ'ଣ?
ତାହେଲେ ବିଶ୍ୱଜିତ ବାବୁଙ୍କ ଦେହରେ ଯେଉଁ ଗୁଳି ବାଜିଲା, ସେଇଟା ପୁଣି କିଏ କଲା?
ନିଜେ ନିଜେ ସବୁ ନାଟକ କରିଛି।
ଅରୁଣ, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଦୀପା, ମୁଁ ଭଲ ଭାବରେ ଜାଣିଛି ବିଶ୍ୱଜିତ ରାୟ ଯେଉଁ ଭଳିଆ ଲୋକ, ସେ ନିଶ୍ଚିତ ଭାବରେ ଟ୍ରାଏ କରିବ ଡକ୍ଟର ସତ୍ୟଙ୍କୁ ବେଲ୍ ନ ମିଳୁ ଆଉ ସେ ଜେଲ୍ ଯାଆନ୍ତୁ।
ତାହେଲେ କ'ଣ ମୁଁ ଯାଇକି ତାଙ୍କ ଗୋଡ଼ ଧରିବି?
ନାଇଁ ଦୀପା, ଆମକୁ ଗୋଟେ ଲୋକର ହେଲ୍ପ ନେବାକୁ ପଡ଼ିବ। ସିଏ ଚାହିଁଲେ କିଛି ବି ହେଇପାରେ।
କିଏ?
ରୋହନ ଭାଇ।
ସେ କ'ଣ ହେଲ୍ପ କରିପାରିବେ?
ସିଏ ଯଦି ଏଥିରେ ମୁଣ୍ଡ ଖେଳାନ୍ତି ତାହେଲେ ବିଶ୍ୱଜିତ ରାୟ ପ୍ରେସର ପକାଇବାକୁ ଡରିବ।
ତାହେଲେ ତମେ ତାକୁ ଫୋନ କର।
ହୁଁ।
ଉତ୍ତରଦାୟୀ।